ହାଏ ହେଲୋ, ଜୟ ଜଗନ୍ନାଥ। ସକାଳୁ ଉଠି ଚାଲି ଆସିଲେ ଷ୍ଟାଇଲ ମାରିବାକୁ। ଏ ବାପ, ସକାଳୁ ଟିକେ ବର୍ଷା ହଉଛି। ଆଉ ସକାଳୁ ଉଠି ମୁଁ କାମ ଲାଗିଗଲି। ଫାଇନାଲି ମତେ ମାଛ ଆଣି ଦେଇଦେଲେ। ମୁଁ ବସିଗଲି ମୋ କାମରେ, ମାଛ କାଳିବାରେ। ଆଜି ବର୍ଷା ପାଗରେ ନା, ମାଛ ନହେଲେ କେମିତି ହବ? ତାପରେ ମାଛ ବାଗି ସାରିଲା ପରେ ମୁଁ ଯାଇକି ତରକାରୀ କତିରେ ବସି ପଡ଼ିଲି। ତରକାରୀ ରାନ୍ଧିଲି। ଫାଷ୍ଟ ମାଛ ଭାଜିଲି। କହୁଛି ମତେ ମାଛ ଭାଜି ଦିଅ, ମୁଁ ଖାଇବି। ବର୍ଷା ପାଗରେ ମାଛ ନ ଖାଇଲେ ହବନି ନା? ମତେ ମାଛ ଭାଜି ଦିଅ, ମୁଁ ଖାଇମି, ଏଟା କରିମି, ସେଟା କରିମି। ଆଉ ରୋଷେଇ କରିସାରିଲା ପରେ ଆମେ ଦି ଜଣ ବସିଗଲୁ ଖାଇତେ ଫାଇନାଲି। ଆଉ ଖାଇ ଖୁଇ ସାରିଲା ପରେ ମୁଁ ଭାବୁଛି ଆଜି ଟିକେ ବୁଲତେ ଯିବା। ଆଜି ଏତେ ସବୁଆଡେ ବର୍ଷା ହଉଛି। ତମ ଆଡେ ବର୍ଷା ହଉଛି କି ନାଇଁ? ଆମ ଆଡେ ତ ବହୁତ ବର୍ଷା ହଉଛି। ଆଉ ଦେଖନ୍ତୁ, ବାବା ଛୁଆ ଆସିଥିଲେ, ସେ ଖାଇଦେଲେ, ଖାଉଛନ୍ତି। ଦେଖ, ମତେ ଖୁଆଇ ଦଉଛନ୍ତି, ସେ ସିଏ ବି ଖାଇ ଦଉଛନ୍ତି। ଆଉ ଖାଇସାରିକି ଆମେ ଟିକେ ବାହାରି ଗଲୁ ବୁଲିତେ। ଆଉ ଗୋଟେ ଜିନିଷ ତ ମୁଁ ଦେଖୁଛି, ରୁହ। ଆମ ଘର ପାଖରେ ପୁରା ବାତ୍ୟା ଦେଖ, ପୁରା ସମୁଦ୍ର। କିଏ ଆସିବ ମାଛ ଧରତେ? ଶୀଘ୍ର ଶୀଘ୍ର ପଳେଇ ଆସ ଆମ ଘର କତିକି, ମାଛ ଧରିକି ଯିବ। ଆମ ଘର ପାଖରେ କେତେ ମାଛ ଉଠୁଛି। ଆମର ଏଠି ମାଛ ଉଠୁଛି, ଶେଉଳ, ମାଗୁର ସବୁ କିଛି ଉଠୁଛି। କିଏ ନବ କି? ପଳେଇ ଆସ ଶୀଘ୍ର ଶୀଘ୍ର, ନେଇକି ଚାଲିଯିବ।